ଆମେରିକାର ହ୍ୟୁଜ୍ ସହରରେ ଇସ୍କନ ଆୟୋଜନ କରିଥିବା ଫେଷ୍ଟିଭାଲ ଅଫ୍ ବ୍ଲିସ୍ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ରଥ ଟଣାଯାଇଛି। ତେବେ ଏହି ରଥରେ ଜଗନ୍ନାଥଙ୍କୁ ଅଧିଷ୍ଠିତ କରାଯାଇ ନାହିଁ। ଇସ୍କନର ଅଦିନିଆ ରଥଯାତ୍ରା ସମ୍ପର୍କରେ ବିବାଦ ଉପୁଜିଥିଲା। ଓଡ଼ିଶାଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ଜଗନ୍ନାଥ ପ୍ରେମୀମାନେ ସ୍ୱର ଉଠାଇଥିଲେ। ଏପରିକି ପୁରୀର ଗଜପତି ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ଇସ୍କନ ଏହାର ନାମ ବଦଳାଯାଇ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ରଖିଥିଲା। ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଜଣାଇ ଇସ୍କନ ପ୍ରଥମେ ସ୍ନାନ ଯାତ୍ରା ଏବଂ ପରେ ରଥଯାତ୍ରା ବାତିଲ କରିଥିବା କହିଥିଲା। ଇସ୍କନର ଭୁବନେଶ୍ୱର ଶାଖାର ଉପସଭାପତି ତୁକାରାମ ଦାସ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ 9 ତାରିଖ ଦିନ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା କରାଯିବ। ଏହି ଅନୁସାରେ ସଂକୀର୍ତ୍ତନ ଯାତ୍ରା କରାଯାଇଛି। ଏଥିରେ 250ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ସାମିଲ କରାଯାଇଛି।
ଇସ୍କନ ରଥଯାତ୍ରା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବାର ଚେତାବନୀ ଦିଆଯାଇଥିଲା ଏବଂ ଏନେଇ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେବ, ରାଜ୍ୟ ସରକାର ତାକୁ ପୂର୍ଣ୍ଣ ରୂପେ ସମର୍ଥନ ଦେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।